ବହିଷ୍କାର ପରେ ବର୍ଷିଲେ ଶ୍ରୀକାନ୍ତ ଜେନା ଏବଂ କୃଷ୍ଣ ସଗ୍ରିଆ। ଶ୍ରୀକାନ୍ତ କହିଲେ, ଏକ ହୋଇଛନ୍ତି ରାହୁଲ ନବୀନ। ବିଜେଡିର ପ୍ରତିକ୍ରିୟା, ଅଭିଯୋଗ ଭିତ୍ତିହୀନ ଏବଂ ଅମୂଳକ। ନିରଞ୍ଜନ କହିଲେ, ଦଳକୁ ଶୃଙ୍ଖଳିତ କରିବାକୁ କାର୍ଯ୍ୟାନୁଷ୍ଠାନ। ଟିଟଲାଗଡ଼ ସଇଁତଳାରେ ମଦଭାଟି ମ୍ୟାନେଜରଙ୍କୁ ଗୁଳିମାଡ଼, 3 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗୁରୁତର ମ୍ୟାନେଜର ମେଡିକାଲରେ ଭର୍ତ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। କ୍ରୋଧ ନେଲା ଜୀବନ, ସାଙ୍ଗକୁ ମାରିଲା ସାଙ୍ଗ। ଭୁବନେଶ୍ୱର ଗୌରୀନଗରରେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା, ଅଭିଯୁକ୍ତ ଯୁବତୀ ଗିରଫ। ସେପଟେ ନୟାଗଡ଼ରେ ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ। ରାଜଧାନୀରେ ପୁଣି ଗର୍ଜିବ ନବନିର୍ମାଣ କୃଷକ ସଂଗଠନ। ଫେବୃଆରୀ 6ରେ ଆନ୍ଦୋଳନ, ଯୋଗ ଦେବେ ବହୁ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆନ୍ଦୋଳନ ଚଳାଇଛି ସଂଗଠନ। ଏବଂ ରେଳ ଧାରଣାରେ ହାତୀ। କେନ୍ଦୁଝର ଜରୁରୀରେ ରେଳ ଲାଇନ୍ ପାର ବେଳେ ଅଟକି ରହିଲା ଟ୍ରେନ୍। ବନ ବିଭାଗ ପକ୍ଷରୁ ରେଳ ବିଭାଗକୁ କୌଣସି ଖବର ଦିଆଯାଇନଥିବା ଅଭିଯୋଗ।